ସରିଯାଇଛି 2024 ସାଧାରଣ ନିର୍ବାଚନ, ବଦଳ ଯାଇଛି ସରକାର। ଓଡ଼ିଶାର ମଦମୁକ୍ତି ଯୁବବାହିନୀ ପକ୍ଷରୁ ଦୀର୍ଘ ବର୍ଷ ଧରି ସରକାରୀ କଳର ମଦକୁ ପ୍ରୋତ୍ସାହନ ବିରୋଧରେ ବାରମ୍ବାର ପ୍ରଚେଷ୍ଟା ଜାରି ରହିଥିଲା। ଏବେ ସରକାର ବଦଳିଲା ପରେ ମଦମୁକ୍ତି ଯୁବବାହିନୀର ପ୍ରଚେଷ୍ଟା ହୁଏତ ସଫଳ ହେବ ବୋଲି ଆଶା ବାନ୍ଧିଛନ୍ତି। ଏହି ପରିପ୍ରେକ୍ଷୀରେ ସତ୍ୟବ୍ରତ ପୃଷ୍ଟିଙ୍କ ଆବାହକତ୍ୱରେ ଭୁବନେଶ୍ୱର ବାଣୀବିହାର ସ୍ଥିତ ତାଳପାତାଳେଶ୍ୱର ମନ୍ଦିରରେ ଯୁବବାହିନୀର ଓଡ଼ିଶାରେ ଥିବା 30ଟି ଜିଲ୍ଲାର ସକ୍ରିୟ ସାଥୀମାନେ ନୂଆ ସରକାରଙ୍କ ନିକଟରେ ନିଜର ପଦକ୍ଷେପ କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।